ଓହୋ, ମୋତେ ଲାଗୁଛି ସେ ଝିଅ ଆସିଗଲା ବୋଧେ।
ହଁ ଆଣ୍ଟି, ହଁ, ମୁଁ ପହଞ୍ଚିଗଲିଣି, କିନ୍ତୁ ଡୋର୍ ଭିତର ପଟୁ ଲକ୍ ଅଛି। ମୁଁ ବେଲ୍ ମାରିଦେଇଛି। ହଉ, ମୁଁ ଏବେ ରଖୁଛି। ହଁ, ବାଏ।
ହ୍ୟାଲୋ, ହାଏ। ହଁ, ମାମା, ସରି, ଆକ୍ଚୁଆଲି କଥା କ'ଣ କି,
Okay, no problem.
I am Partha.
ହିରୋର ଯେତିକି ଇଣ୍ଟ୍ରୋଡକ୍ସନ୍ ଦେବାର ଥିଲା, ତାଠୁ ବହୁତ ଅଧିକ ଦେଇଦେଇଛ।
ଓହ, ତମେ ତାହେଲେ ମୋ କଣ୍ଡିସନ୍ ଦେଖି ମଜାକ ଉଡ଼ାଇ ଆରମ୍ଭ କରିସାରିଲଣି।
ନୋ, ତମେ ସେମିତି ଭାବନି, ଏମିତି ପାଟିରୁ ବାହାରିଗଲା। By the way, I am Lagna, and don't worry, ଏବେ ଯାହା ବି ଘଟିଗଲା ସେଇଟା ମୁଁ କାହା ଆଗରେ କହିବିନି। Can I come in?
ହଁ, sorry, sure, come.
Thank you. So Partha, ତମେ ଆଡ୍ସ ଅଫ୍ ସଫ୍ଟୱେର୍ କମ୍ପାନୀରେ ଜବ୍ କର ନା?
ହଁ।
ସେଠି ମୋର ଗୋଟେ ଫ୍ରେଣ୍ଡ ୟାମିନୀ HR ଡିପାର୍ଟମେଣ୍ଟରେ ଅଛି। ତମେ ତାକୁ ଜାଣିଛ?
ନା, ମୁଁ ଟିକେ ଝିଅ ପିଲାଙ୍କଠୁ ଦୂରରେ ରୁହେ। ତାମାନେ ନୁହଁ କି ସେମାନଙ୍କ ପ୍ରତି ମୋର ଇଣ୍ଟରେଷ୍ଟ ନାହିଁ। ନିଜ ଷ୍ଟାଟସ୍ ତଳେ ନ ପକେଇ ନିଜର ପର୍ସନାଲିଟିକୁ ମେଣ୍ଟେନ୍ କରେ।
Wow, good ideology. Partha, ମୋତେ ଟିକେ ପାଣି ମିଳିବ?
ହଁ, ସିଓର। ଓ ସରି, ତମେ ମାଗିବା ପୂର୍ବରୁ ମୋତେ ଅଫର୍ କରିବାର ଥିଲା। ମୁଁ ଏବେ ନେଇ ଆସୁଛି। ପାଇନାପଲ୍ ଜୁସ୍ ଦେବି, ଇଚ୍ଛା ହେଉଛି ପଏଜନ୍ ମିଶିକି ଦେଇଦେବି। ଏମିତି ଯଦି ଝିଅ ପିଲାମାନେ ପୁଅ ପିଲାଙ୍କୁ ଘରକୁ ଦେଖିବାକୁ ଆସିବେ, ମୋତେ ଲାଗୁଛି ଆଉ କିଛି ଦିନ ପରେ ପୁଅ ପିଲାମାନେ ସବାରିରେ ବସିକି ଝିଅ ପିଲାଙ୍କ ଘରକୁ ଯିବେ। ଫେମିନିଜମ୍ ଏରିଆ ଆସିଗଲା। କ'ଣ କହିବି, କ'ଣ ପଚାରିବି?
ନିଅ, ପାଣି ପିଅ।
ମୋରି ଘରେ ମୋତେ ପାଣି ଯାଚୁଛି। Thank you.
It's okay.
ବେଟା ପାର୍ଥ, ଡେମୋକ୍ରେସି ଭଳିଆ ତୋ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ଡେରି କଲେ ମୁଣ୍ଡ କଟିଯିବ। ଡାଇରେକ୍ଟ ମେନ୍ ପଏଣ୍ଟକୁ ଆସେ।
କ'ଣ ହେଇଛି?
ଆକ୍ଚୁଆଲି ମୁଁ ମେନ୍ ପଏଣ୍ଟକୁ ଆସୁଛି। କେମିତି ଷ୍ଟାର୍ଟ କରିବି ଜାଣିପାରୁନି। ମୁଁ ଅନେଷ୍ଟଲି ତମକୁ କହୁଛି, ମୋ ଡାଡି ମମି ତମକୁ ଏଠି ଡାକିକି ତମ ଟାଇମ୍ ୱେଷ୍ଟ କରିଛନ୍ତି, ସେଥିପାଇଁ ମୋ ତରଫରୁ ସରି। ମୋତେ ଏବେ ମ୍ୟାରେଜ୍ କରିବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ। କମ୍ ସେ କମ୍ 5 ବର୍ଷ ଯାଏଁ ତ ନୋ ଚାନ୍ସ। ଏଥିରେ ତମର କିଛି ଭୁଲ ନାହିଁ। ତମ ପାଖରେ ରୂପ ଗୁଣ କିଛି ବି କମି ନାହିଁ, ବଟ୍ my bad luck, ମୁଁ ଏଇ ମ୍ୟାରେଜ୍ ପାଇଁ ରେଡ଼ି ନାହିଁ।
What do you mean? ତମର ଯଦି ମ୍ୟାରେଜ୍ କରିବାର ନଥିଲା, ତାହେଲେ ତମେ ଆଗରୁ ତମ ମାମା ପାପାଙ୍କୁ କହିଲନି କ'ଣ ପାଇଁ? ଗୋଟେ ଝିଅକୁ ଏତେ ଦୂରରୁ ଡକେଇବା କ'ଣ ମଜାକ ଚାଲିଛି?
ଆରେ ଲଗ୍ନା, ମୋ ମାମାକୁ ମୁଁ କେତେ ଥର ମନା କରିଛି, ହେଲେ ସେ ମୋ କଥା ଜମା ବି ଶୁଣୁନାହାନ୍ତି। ମୁଁ କ'ଣ କରିବି? ମୁଁ ଆଜି ବି ତାକୁ ମନା କରିପାରିଲିନି।
କାହିଁକି ମନା କରିପାରିଲନି? ତମେ କ'ଣ 5 ବର୍ଷର ଛୋଟ ଛୁଆ?
ନିଜ ପ୍ରୋବ୍ଲେମ୍ସ ନିଜେ ନ ସଲ୍ଭ କରି ମତେ ଏଠି ଡାକିକି ମୋର ଟାଇମ୍ ୱେଷ୍ଟ କରୁଛ। ତମେ କ'ଣ ଭାବୁଛ? ହଁ, ମୋର କିଛି କାମ ନାହିଁ?
I am really sorry. ମୁଁ କହିଲି ନା, ମୋର ଏଥିରେ କିଛି ଭୁଲ ନାହିଁ। ମୋ ମାମାକୁ ମୁଁ ଯେତେ ବୁଝେଇଲେ ବି ସେ ମୋ କଥା ଜମା ଶୁଣୁନାହାନ୍ତି। ପ୍ଲିଜ୍, ତମେ ଏମିତି ଓଭର ରିଆକ୍ଟ କରନି।
ଓଭର ରିଆକ୍ଟ ମୁଁ କରୁଛି? What do you mean? ତମେ କ'ଣ ଭାବିଲ ମୁଁ ଗୋଟେ କଲ୍ ଗର୍ଲ ନା?
ଆରେ।
ଏମିତି ସଜବାଜ ହେଇ ରାତିରେ ପୁଅମାନଙ୍କ ସହିତ ଦେଖା କରିବା କ'ଣ ମୋର ଗୋଟେ ହବି?
ସରି।
ମାଇଣ୍ଡ ଇଟ୍, ମୁଁ ସେମିତି ନୁହେଁ। କିଛି ମଜବୁରିରେ ପଡ଼ି ଆଜି ମୋ ସେଲ୍ଫ ରେସ୍ପେକ୍ଟକୁ ବାଜି ଲଗେଇକି ଆସିଛି। ମୋ ବ୍ୟାଡ୍ ଲକ୍, ମୋତେ ଏମିତି ସିଚୁଏସନର ସାମ୍ନା କରିବାକୁ ପଡ଼ୁଛି। ମୁଁ ବୁଝିପାରୁନି, ଆଜି ମୁଁ ଏଠୁ ଗଲା ପରେ ମାଆକୁ ମୁଁ କ'ଣ ଜବାବ ଦେବି? ମୋ କଥା ଶୁଣି ଯଦି ସେ କ'ଣ କରିଦିଏ, ଓ ମାଇ ଗଡ୍! ମୋତେ ଟିକେ ପାଣି ଦରକାର।
ହଁ, ୱେଟ୍, ମୁଁ ନେଇକି ଆସୁଛି। ଓହୋ, ମୋତେ ଲାଗୁଛି ସେ ଝିଅ ଆସିଗଲା ବୋଧେ।
ହଁ ଆଣ୍ଟି, ହଁ, ମୁଁ ପହଞ୍ଚିଗଲିଣି, କିନ୍ତୁ ଡୋର୍ ଭିତର ପଟୁ ଲକ୍ ଅଛି। ମୁଁ ବେଲ୍ ମାରିଦେଇଛି। ହଉ, ମୁଁ ଏବେ ରଖୁଛି। ହଁ, ବାଏ।
ହ୍ୟାଲୋ, ହାଏ। ହଁ, ମାମା, ସରି, ଆକ୍ଚୁଆଲି କଥା କ'ଣ କି,
Okay, no problem.
I am Partha.
ହିରୋର ଯେତିକି ଇଣ୍ଟ୍ରୋଡକ୍ସନ୍ ଦେବାର ଥିଲା, ତାଠୁ ବହୁତ ଅଧିକ ଦେଇଦେଇଛ।
ଓହ, ତମେ ତାହେଲେ ମୋ କଣ୍ଡିସନ୍ ଦେଖି ମଜାକ ଉଡ଼ାଇବା ଆରମ୍ଭ କରିସାରିଲଣି।
ନୋ, ତମେ ସେମିତି ଭାବନି, ଏମିତି ପାଟିରୁ ବାହାରିଗଲା। By the way, I'm Lagna, and don't worry, ଏବେ ଯାହା ବି ଘଟିଗଲା ସେଇଟା ମୁଁ କାହା ଆଗରେ କହିବିନି। Can I come in?
ହଁ, sorry, sure, come.
Thank you. So Partha, ତମେ ଆଡ୍ସ ଅଫ୍ ସଫ୍ଟୱେର୍ କମ୍ପାନୀରେ ଜବ୍ କର ନା?
ହଁ।